ତଳକୁ ଝୁଲି ରହିଛି। ସାମାଜିକ ଦୂରତା କେଉଁଠି ବି ଦେଖାଯାଉନି। ସବୁଠି ଅସମ୍ଭବ ଭିଡ଼। ଇଏ ହେଉଛି କଟକ ବଡ଼ ମେଡିକାଲ। କରୋନା ପାଇଁ କଟକଣା କୋହଳ ହୋଇଥିଲେ ସୁଦ୍ଧା ମହାମାରୀର ଭୟ କିନ୍ତୁ କମିନି। ଏଥିପାଇଁ ବିଶେଷଜ୍ଞମାନେ ସଚେତନ କରିବା ସହ ସବୁଠି ଲାଗିଛି ପୋଷ୍ଟର। ହେଲେ ମେଡିକାଲର କାଜୁଆଲିଟି, ଆଉଟଡୋର, ପରୀକ୍ଷା କେନ୍ଦ୍ର, ଆହାର କେନ୍ଦ୍ର ଯେଉଁଠିକି ଆଖି ପଡୁଛି, ଲାଗୁଛି ଲୋକେ କରୋନାର ଭୟାବହତାକୁ ପୂରାପୂରି ଭୁଲିଗଲେଣି।
ଏଠି ଓଡ଼ିଶାରୁ କୋଣ ଅନୁକୋଣରୁ ରୋଗୀମାନେ ଆସନ୍ତି ଭଲ ହେବା ପାଇଁ। ଏଠି ସୋସିଆଲ ଡିଷ୍ଟାନ୍ସର ଗୋଟେ କିଛି ବି ଦେଖାଯାଉନି। ଓଡ଼ିଶା ସରକାର ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏମିତି ଯଦି ସୋସିଆଲ ଡିଷ୍ଟାନ୍ସ ରହିବନି, ଲୋକମାନେ ମାନିବେନି, ସରକାର ତା ପାଇଁ ଉଚିତ ପଦକ୍ଷେପ ନେବେ ନାହିଁ, ତ ଦ୍ୱିତୀୟ ଲହରୀ ଆସିବାକୁ କେତେ ବାଟ।
ଏସ୍ସିବିରେ ଯେଉଁ ପ୍ରଶାସନ ଅଛି, ଏସ୍ସିବିରେ ଯେଉଁ ସ୍ୱତନ୍ତ୍ର ଭାବେ ସେଠି ତ କୌଣସି ମହାନଗର ନିଗମ ହେଉ କି ହେଉ ସେ କଥା ପଡ଼ିନି କି ଜିଲ୍ଲା ପ୍ରଶାସନ, ସେ ଏସ୍ସିବିରେ ଗୋଟେ ପ୍ରଶାସନ ଅଛି, ତାଙ୍କର ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା କଥା, ଯେଉଁଥିରେ କି ଯେଉଁ କାଜୁଆଲିଟି ଲୋକ ଆସୁଛନ୍ତି କିଭଳି ଭାବେ ଦୂରତା ମେଣ୍ଟେନ୍ କରିବେ, କିଭଳି ଭାବେ ଡକ୍ଟର ଆଉଟଡୋରଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ସେଠି ମେଣ୍ଟେନ୍ ହେବ।
କ୍ୟାମେରା ଯୁଆଡେ ପଡୁଛି ସବୁଠି ଅସମ୍ଭବ ଭିଡ଼। ଏହାରି ଭିତରେ ମହାମାରୀ ପ୍ରତି କାହାରି ମନରେ ସାମାନ୍ୟତମ ଆତଙ୍କ ଥିବା ମନେ ହେଉନି। ମେଡିକାଲ କର୍ତ୍ତୃପକ୍ଷ ବି ସବୁ ଦେଖି ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି।
ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମାନୁନାହାନ୍ତି ଏବଂ ଲୋକମାନେ ବହୁତ ଜାଗାରେ ଦେଖିବା ମାସ୍କ ପିନ୍ଧୁନାହାନ୍ତି, ହ୍ୟାଣ୍ଡ ୱାଶ୍ କରୁନାହାନ୍ତି। କିନ୍ତୁ ଏଇ ଯେଉଁ ଅସାବଧାନତା ଯୋଗୁଁ ଯଦି ବର୍ତ୍ତମାନ ଅବିକା ସେକେଣ୍ଡ ଲହର ଆସେ କିମ୍ବା ଆମର ଅସାବଧାନ ଯୋଗୁଁ ହେଇପାରେ, ବର୍ତ୍ତମାନ ଇଏ ସେକେଣ୍ଡ ଫେଜ୍ଟା ଆହୁରି ଭୟଙ୍କର ହେଇପାରେ।
ଲୋକଙ୍କୁ ସଚେତନ ପାଇଁ ଚାଲିଛି ଜୋରଦାର ଅଭିଯାନ। ଏହାରି ଭିତରେ ଆସିଛି ଦ୍ୱିତୀୟ ସଂକ୍ରମଣର ଭୟ। ହେଲେ ଏହାରି ଭିତରେ ସାମାନ୍ୟ ଅବହେଳାରେ ଆପଣଙ୍କ ଜୀବନ ବିପଦରେ ପଡ଼ିପାରେ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।